ସରକାରୀ ଟାଉନ ବସ୍ ସେବା ପାଇଁ ମାରିସା ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ମୟୁରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦା ସହରରେ ଟାଉନ ବସ୍ ଆରମ୍ଭ କରିବା ପାଇଁ ଦାବି ହୋଇଛି। ଏନେଇ ମଙ୍ଗଳବାର ଅପରାହ୍ନ ପ୍ରାୟ 1 ସମୟରେ ମାରିସା ସଙ୍ଗଠନ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ରାଜରାଜୁଡା ଅମଳରୁ ବାରିପଦା ସହର ଦିନକୁ ଦିନ ପରିବ୍ୟାପ୍ତ ହେବାରେ ଲାଗିଛି। ବସଷ୍ଟାଣ୍ଡ ଠାରୁ ଅନ୍ୟାନ୍ୟ ସ୍ଥାନମାନଙ୍କ ସମେତ ତକତପୁର ପ୍ରାୟ 3ରୁ 4 କିଲୋମିଟର ଓ ଲକ୍ଷ୍ମୀପୋଷି ପ୍ରାୟ 7ରୁ 8 କିଲୋମିଟର ଦୂରରେ ଅବସ୍ଥିତ ଅଟେ। ତକତପୁର ଠାରେ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ଵବିଦ୍ୟାଳୟ, ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ, ସରକାରୀ ବୈଷୟିକ ତାଲିମ ଅନୁଷ୍ଠାନ, ଉତ୍କଳମଣି ଗୋପବନ୍ଧୁ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ, ମୟୁରଭଞ୍ଜ ଆଇନ ମହାବିଦ୍ୟାଳୟ ପରି ଅନେକ ଶିକ୍ଷାନୁଷ୍ଠାନ ରହିଛି। ସେହିପରି ଲକ୍ଷ୍ମୀପୋଷି ଠାରେ କେନ୍ଦ୍ରୀୟ ବିଦ୍ୟାଳୟ, ମୟୁରଭଞ୍ଜ କଲେଜ ଅଫ ଇଞ୍ଜିନିୟରିଂ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଦି ମଧ୍ୟ ରହିଛି। ଏହିସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଅଧ୍ୟୟନ ନିମନ୍ତେ ଦୈନନ୍ଦିନ ଅନେକ ଛାତ୍ରଛାତ୍ରୀ ଜିଲ୍ଲା ତଥା ଜିଲ୍ଲା ବାହାରୁ ବାରିପଦାକୁ ଆସିଥାନ୍ତି। କିନ୍ତୁ ସେଠାରେ ସରକାରୀ ଟାଉନ ବସ୍ ଚଳାଚଳ ସୁବିଧା ନଥିବାରୁ ଛାତ୍ରଛାତ୍ରୀମାନେ ଅଟୋରେ ଯାଇଥାନ୍ତି। ଏହାର ସୁଯୋଗ ନେଇ ଅଟୋ ଚାଳକମାନେ ମନଇଚ୍ଛା ଭଡ଼ା ଆଦାୟ କରିଥାନ୍ତି। ଅନେକ ସମୟରେ ଏହିସବୁ ସ୍ଥାନକୁ ଯିବା ପାଇଁ ଆବଶ୍ୟକ ସଂଖ୍ୟକ ଯାତ୍ରୀ ନଥିବା ଅଟୋକୁ ସମ୍ପୂର୍ଣ୍ଣ ଭାବେ ଆରକ୍ଷଣ କରି ଯିବାକୁ ବାଧ୍ୟ ହୋଇଥାନ୍ତି, ଯେଉଁଥିପାଇଁ ସ୍ଥାନୀୟ ଜନସାଧାରଣ ସମେତ ଛାତ୍ରଛାତ୍ରୀମାନଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ, ଯାହାକୁ ନେଇ ଜନସାଧାରଣମାନେ ଗମନାଗମନ ପରି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ତେଣୁ ରାଜ୍ୟ ସରକାର OSRTC ମାଧ୍ୟମରେ ସରକାରୀ ଟାଉନ ବସ୍ ସେବା ବାରିପଦା ସହରରେ ଆରମ୍ଭ କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପୂର୍ବରୁ ଏନେଇ ଦାବି ଉପସ୍ଥାପନା କରିଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି।